ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଶୀତ ଦିନରେ ସବୁଠାରୁ ବେଶୀ ହଇରାଣ କରିଥାଏ 2ରୁ 3 ପ୍ରକାରର ରୋଗ। ପ୍ରଥମତଃ ହେଉଛି ଶ୍ୱାସକ୍ରିୟା ଜନିତ ରୋଗ, ଯାହାକୁ କି ଆପଣମାନେ ଆସ୍ଥମା ବୋଲି ଜାଣିଛନ୍ତି, ବ୍ରୋଙ୍କାଇଟିସ୍ ବୋଲି ଜାଣିଛନ୍ତି। ଆଉ ଗୋଟିଏ ହେଉଛି ଆଣ୍ଠୁଗଣ୍ଠି ଜଡ଼ିତ ରୋଗ। ଆସ୍ଥମା ଆଉ ବ୍ରୋଙ୍କାଇଟିସ୍ ରୋଗ ଯେକୌଣସି ବୟସରେ ଯାହାକୁ ବି ହୋଇପାରେ, କିନ୍ତୁ ଆଣ୍ଠୁଗଣ୍ଠି ଜନିତ ରୋଗ କେବଳ ପ୍ରାପ୍ତବୟସ୍କ ଅର୍ଥାତ୍ ବୃଦ୍ଧ ଲୋକମାନଙ୍କୁ ବେଶୀ ଆକ୍ରାନ୍ତ କରିଥାଏ। ଆଉ ମୁଖ୍ୟତଃ ଶୀତ ଋତୁରେ ହିଁ ଏହି 2-3 ପ୍ରକାର ରୋଗର ବେଶୀ ପ୍ରଭାବ ଦେଖାଦେଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ ହିଁ ଆଲୋଚନା କରିବି। ପ୍ରଥମେ ହେଉଛି ଆସ୍ଥମା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆସ୍ଥମା ଏକ ଶ୍ୱାସକ୍ରିୟା ଜନିତ ରୋଗ, ଯାହାକି ଆମର ଶ୍ୱାସକ୍ରିୟା ବା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇ ଶ୍ୱାସ ନଳୀ ଯେତେବେଳେ ସଙ୍କୁଚିତ ହୋଇଯାଏ ଏବଂ ଅଧିକରୁ ଅଧିକ କଫ ତିଆରି ହୋଇ ତାକୁ ବ୍ଲକ୍ କରିବା ଆରମ୍ଭ କରେ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ଏହାକୁ ହିଁ ଆସ୍ଥମା ବୋଲି କହନ୍ତି। ବ୍ରୋଙ୍କାଇଟିସ୍ ହେଉଛି ଯେତେବେଳେ ଛାତିରେ ବା ଫୁସଫୁସରେ ଆମର କଫ ଜମିଯାଏ ଏବଂ ଅଧିକରୁ ଅଧିକ କାଶ ହୋଇଥାଏ, ତାକୁ ବ୍ରୋଙ୍କାଇଟିସ୍ କୁହାଯାଏ। ଏହି ଦୁଇ ପ୍ରକାର ରୋଗ ଯେହେତୁ ଫୁସଫୁସ ଏବଂ ଶ୍ୱାସକ୍ରିୟା ସହିତ ଜଡ଼ିତ ଅଛି, ଶୀତ ଋତୁରେ ବାୟୁମଣ୍ଡଳ ଶୁଷ୍କ ହୋଇଯିବା କାରଣରୁ, ଆମକୁ ମଏଶ୍ଚର କମ୍ ମିଳିବା କାରଣରୁ ଏହା ଅଧିକରୁ ଅଧିକ ହୋଇଥାଏ ଏବଂ ଏହାର ପ୍ରଭାବରେ କେତେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ତେବେ ଆଜି ଆମେମାନେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ ଯେ ଆପଣମାନେ ଆସ୍ଥମାକୁ କିପରି ନିୟନ୍ତ୍ରଣରେ ରଖିପାରିବେ। ଆସ୍ଥମା ଏପରି ଏକ ରୋଗ ଯାହାକୁ କି ଆପଣମାନଙ୍କର ଚିକିତ୍ସା ବା ଘରୋଇ ଉପଚାର ବା ହୋମ୍ ରେମେଡ଼ି ହେଉ କିମ୍ବା କୌଣସି ମେଡ଼ିସିନର ହେଲ୍ପ ହେଉ ବା ଡକ୍ଟରର ହେଲ୍ପ ହେଉ, ଆପଣମାନଙ୍କୁ ନେବାକୁ ପଡ଼ିବ ହିଁ ପଡ଼ିବ। ଏହାକୁ ଆପଣମାନେ ଆଭଏଡ଼ କରି ରଖିପାରିବେ ନାହିଁ। ଶୀତ ଋତୁରେ ଯେହେତୁ ଏହାର ପ୍ରଭାବ ସବୁଠାରୁ ଅଧିକ ରହିଥାଏ, ତେଣୁକରି ହିଁ ଏହି ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସିଭିୟର ଆସ୍ଥମା ଅଛି ବା ବ୍ରୋଙ୍କାଇଟିସ୍ ପ୍ରୋବ୍ଲେମ୍ ଅଛି, ତେବେ ଆପଣମାନଙ୍କୁ ଡାକ୍ତର ହେଲ୍ପ ନେବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନଙ୍କର ପ୍ରଥମେ ପ୍ରଥମେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି ଏବଂ ପ୍ରଥମ କରି ଋତୁ ଆରମ୍ଭରୁ ଆପଣମାନଙ୍କୁ ଥଣ୍ଡା ହୋଇଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି କିମ୍ବା ଛାତିରେ କଫ ଜମିଲା ଭଳି ଲାଗୁଛି ଏବଂ କାଶ କଲେ ଆପଣଙ୍କର ପାଟିରେ କଫ ଆସିଯାଉଛି, ତେବେ ଆପଣମାନଙ୍କର ଏହା ପ୍ରାଥମିକ ଲକ୍ଷଣ ହୋଇପାରେ। ପ୍ରାଥମିକ ଲକ୍ଷଣରେ ଆପଣ ଘରୋଇ ଚିକିତ୍ସା ବା ଘରୋଇ ଉପଚାର କରିପାରିବେ। ଆଜି ମୁଁ ଆପଣମାନଙ୍କ ସହିତ ସେହିପରି କେତୋଟି ଚିକିତ୍ସା ଆଲୋଚନା କରିବି, ଯାହାକି ଆପଣମାନେ ଘରେ ଆରାମସେ କରିପାରିବେ ଏବଂ ଆସ୍ଥମାରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଟିପ୍ସ ହେଉଛି ଆପଣମାନେ ଡେଲି ଆପଣମାନଙ୍କ ଖାଇବାରେ ରସୁଣ 2ରୁ 3 କୋଲା ସାମିଲ କରନ୍ତୁ। ଯଦି ଆପଣମାନଙ୍କର ବୟସ ଛୋଟ ଅଛି ବା ଛୋଟ ବୟସରେ ଯଦି ଘରେ କାହାକୁ ଛୋଟ ପିଲା ଅଛନ୍ତି, କାହାକୁ ଆସ୍ଥମା ଅଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି କିମ୍ବା କଫ ହୋଇଯାଇଛି, ତେବେ ଆପଣ ଗୋଟେ କୋଲା ଦେଇପାରିବେ। ଯଦି 30 ବର୍ଷରୁ ଅଧିକ ଅଛି ତାଙ୍କର ବୟସ, ତେବେ ଆପଣ 2 କୋଲା ରସୁଣ ଦେଇପାରିବେ। ଖାଦ୍ୟରେ ରସୁଣ ସାମିଲ କରିବା ଦ୍ୱାରା ରସୁଣ ଆମର କଫକୁ ତରଳାଏ ଏବଂ ଏହା ଝାଡ଼ା ବାଟେ ବାହାର କରିଦିଏ। ଆପଣମାନଙ୍କର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ ନାହିଁ। ତେଣୁକରି ରସୁଣ ଏକ ଭଲ ଉପଚାର ଆସ୍ଥମା ଠାରୁ ଆରାମ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ହୋମ୍ ରେମେଡ଼ି ହେଉଛି 2 ନମ୍ବର, ଆପଣମାନେ ଲେମ୍ବୁ ରସ ଏବଂ ମହୁକୁ ସମାନ ପରିମାଣରେ ନେଇ ତାକୁ ଚାଟି ଚାଟି ଖାଇପାରିବେ। ଲେମ୍ବୁ ଏବଂ ମହୁ ଆପଣମାନଙ୍କର ଏକତ୍ରିତ ସେବନ କରିବା ଦ୍ୱାରା ଶ୍ୱାସକ୍ରିୟା ଜନିତ ବା ନିଶ୍ୱାସ ପ୍ରଶ୍ୱାସ ଜନିତ ଯେକୌଣସି ସମସ୍ୟା ଶୀତ ଦିନରେ ନିୟନ୍ତ୍ରଣ କରାଯାଇପାରେ। ଯଦି ଆପଣମାନଙ୍କର ଛାତିରେ କଫ ହେଉଛି, ଆପଣମାନଙ୍କୁ ସର୍ଦ୍ଦି ଥଣ୍ଡା ଲାଗି ରହୁଛି, ତେବେ ଲେମ୍ବୁ ଓ ମହୁର ସେବନ କରିବା ଦ୍ୱାରା ଆପଣମାନଙ୍କୁ ଥଣ୍ଡାରୁ ମୁକ୍ତି ମିଳିବ। 3 ନମ୍ବର ହୋମ୍ ରେମେଡ଼ି ହେଉଛି ହଳଦୀ ଗୁଣ୍ଡ ଅଧା ଚାମଚ, ମହୁ ଅଧା ଚାମଚ ଏବଂ ଡାଲଚିନି ଗୁଣ୍ଡ ଅଧା ଚାମଚ। ଏହି ତିନିଟାକୁ ଏକତ୍ର ମିଶ୍ରଣ କରନ୍ତୁ। ଏହାକୁ ସକାଳ ସମୟରେ ଚାଟି ଚାଟି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣମାନଙ୍କର ଶ୍ୱାସକ୍ରିୟା ଜନିତ ଅସୁବିଧା, ଆସ୍ଥମା, ବ୍ରୋଙ୍କାଇଟିସ୍ ବା କଫ ଜନିତ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ହଳଦୀର ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଆପଣମାନଙ୍କ ବଡ଼ିକୁ ଗରମ ରଖିବ। ଏହା କରିବା ଦ୍ୱାରା ଆପଣମାନଙ୍କୁ ଥଣ୍ଡା ସହଜେ ଆକ୍ରାନ୍ତ କରିବ ନାହିଁ ଏବଂ ଶ୍ୱାସକ୍ରିୟା ଜନିତ ଅସୁବିଧା ମଧ୍ୟ ହେବ ନାହିଁ। ଦର୍ଶକ ବନ୍ଧୁ, 4 ନମ୍ବର ହୋମ୍ ରେମେଡ଼ି ହେଉଛି 1 ଚାମଚ ମେଥିକୁ ରାତିରେ ପାଣିରେ ବତୁରାଇ ଦିଅନ୍ତୁ। 1 କପ୍ ପାଣିରେ 1 ଚାମଚ ମେଥି ବତୁରାଇ ଦିଅନ୍ତୁ। ସକାଳୁ ଏହାକୁ ଛାଣି ଏଥିରେ 1 ଚାମଚ ଅଦା ରସ, 1 ଚାମଚ ମହୁ ମିଶାଇ ତାକୁ ଘାଣ୍ଟି ଦିଅନ୍ତୁ। ଏହି ଜୁସ୍କୁ 1 କପ୍ ହିସାବରେ ପ୍ରତିଦିନ ଆପଣ ପିଇପାରିବେ। ଶୀତ ଦିନରେ ଯଦି ଆପଣ ପ୍ରତିଦିନ ଏହି ଜୁସ୍କୁ ପିଇବେ, ତେବେ ଆପଣମାନଙ୍କର ଆସ୍ଥମା କଣ୍ଟ୍ରୋଲରେ ରହିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ରେମେଡ଼ି ହେଉଛି, ଯଦି ଆପଣମାନଙ୍କର ଶ୍ୱାସକ୍ରିୟା ଜନିତ ଅସୁବିଧା ଅଛି ବା କଫ ବାରମ୍ବାର ହେଉଛି ବା ଥଣ୍ଡା ବାରମ୍ବାର ହେଉଛି, ତେବେ ଆପଣମାନେ ଉଷୁମ ପାଣି ପିଅନ୍ତୁ। ଦିନର ଯେକୌଣସି ସମୟରେ ଆପଣମାନେ ଯେଉଁ ସମୟରେ ଥଣ୍ଡା ପାଣି ପିଇବା ପାଇଁ ଆଗ୍ରହ କରୁଥିଲେ, ସେହି ଜାଗାରେ ଉଷୁମ ପାଣିକୁ ସବଷ୍ଟିଚ୍ୟୁଟ୍ ହିସାବରେ ନିଅନ୍ତୁ। ଯଦି ଆପଣମାନେ ଉଷୁମ ପାଣିର ସେବନ କରିବେ, ଏହା ଦେହ ପ୍ରତି ଭଲ ହୋଇଥାଏ ଏବଂ ଯେଉଁମାନଙ୍କର କଫ ରିଲେଟେଡ଼୍ ବା ଥଣ୍ଡା ଜନିତ ରୋଗ ବା ଶ୍ୱାସକ୍ରିୟା ଜନିତ ରୋଗ ବା ଆସ୍ଥମା ରିଲେଟେଡ଼୍ ରୋଗର କୌଣସି ସମସ୍ୟା ରହିଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ଆପଣମାନଙ୍କର ଶରୀରର 90% ଜୀବାଣୁ କଣ୍ଟ୍ରୋଲକୁ ପଳାଇ ଆସନ୍ତି ଏବଂ ଆପଣମାନଙ୍କର ବାହ୍ୟ ଜୀବାଣୁ ଆପଣଙ୍କ ଶରୀରକୁ ଶୀଘ୍ର ଆଟାକ୍ କରିପାରନ୍ତି ନାହିଁ ଏବଂ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁକରି ଶୀତ ଦିନରେ ଥଣ୍ଡା ପାଣି ପରିବର୍ତ୍ତେ ବା ନର୍ମାଲ ପାଣି ପରିବର୍ତ୍ତେ ଆପଣମାନେ ହାଲକା ଉଷୁମ ପାଣି ପିଅନ୍ତୁ। ଦିନରେ ବାରମ୍ବାର ଉଷୁମ ପାଣି ପିଇବା ଦ୍ୱାରା ମଧ୍ୟ ଆପଣମାନଙ୍କର ଫୁସଫୁସକୁ ଆରାମ ମିଳିବ ଏବଂ କଫ ଜମିବ ନାହିଁ ଏବଂ ଆପଣମାନଙ୍କର ଆସ୍ମା ମଧ୍ୟ କଣ୍ଟ୍ରୋଲରେ ରହିବ। ଦର୍ଶକ ବନ୍ଧୁ, ନେକ୍ସଟ ରେମେଡ଼ି ହେଉଛି, ଆପଣମାନଙ୍କ ଘରେ ତୁଳସୀ ପତ୍ର ଯେମିତି ହେଲେ ଥିବ। ଗୋଟେ ମୁଠା ତୁଳସୀ ପତ୍ର ନିଅନ୍ତୁ, ତା'ର ରସ ବାହାର କରିଦିଅନ୍ତୁ। ସେଥିରେ 4-5ଟି ଗୋଲମରିଚ ଦାନା ନିଅନ୍ତୁ, ତାକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେହି ଗୁଣ୍ଡକୁ ସେହି ତୁଳସୀ ପତ୍ର ରସରେ ମିଶାଇ ତାକୁ ଦିନରେ 2ରୁ 3 ଥର ଚାଟି ଚାଟି ଖାଆନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣମାନଙ୍କର କଫ, ଥଣ୍ଡା ଜନିତ ସମସ୍ୟା ଏବଂ ଆସ୍ଥମା ରିଲେଟେଡ଼୍ ପ୍ରୋବ୍ଲେମରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଯଦି ଆପଣମାନେ ତୁଳସୀର ସେବନ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୋରି ଚ୍ୟାନେଲରେ ପ୍ରସାରିତ ହୋଇଥିବା କଳା ତୁଳସୀର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଲିଙ୍କରେ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି। ଆପଣମାନେ ଚାହିଁଲେ ସେହି ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ସେହି ଭିଡ଼ିଓଟି ଦେଖିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ରେମେଡ଼ି ହେଉଛି, ଆମେମାନେ ଖାଦ୍ୟରେ ବା ଆମେମାନେ ଯାହା ବି ହୋମ୍ ରେମେଡ଼ି ମୁଁ କହିଲି, ଆପଣମାନେ ଖାଇବାରେ ତ ଆପଣମାନେ ପ୍ରୟୋଗ କଲେ। ଏବେ ଆପଣ ଗୋଟେ ହୋମ୍ ରେମେଡ଼ି କହୁଛି, ଯାହାକି ଆପଣମାନେ ଲଗାଇ ପାରିବେ। ଅଳ୍ପ ଟିକେ ସୋରିଷ ତେଲ ନିଅନ୍ତୁ, ସେଥିରେ ଅଳ୍ପ ଟିକେ କର୍ପୂର ପକାଇ ତାକୁ ଉଷୁମ କରିଦିଅନ୍ତୁ। ଏହାକୁ ଯାହାର ବି ଆସ୍ଥମା ପ୍ରୋବ୍ଲେମ୍ ଅଛି ବା ଯାହାର ଛାତିରେ ବା ପିଠିରେ କଫ ଜମିଛି, ଆପଣ ତାଙ୍କର ଛାତିରେ ଏବଂ ପିଠିରେ ମାଲିସ କରିପାରିବେ। ଖାସ୍ କରିକି ଯଦି ଘରେ ଛୋଟ ପିଲା ଅଛନ୍ତି ଏବଂ ଶୀତ ଦିନରେ ଛୋଟ ଛୁଆଙ୍କୁ ଜଲ୍ଦି ଥଣ୍ଡା ହୋଇଥାଏ, ଆପଣମାନେ ଏହି ରେମେଡ଼ିଟି ଛୋଟ ଛୁଆଙ୍କ ପାଇଁ ଆପ୍ଲାଏ କରିପାରିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣମାନଙ୍କୁ କଫ ତରଳିଯିବ ଏବଂ ଛୁଆର ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ ଅସୁବିଧା ହେବ ନାହିଁ ଏବଂ ଛୁଆମାନେ ଶୀତ ଦିନରେ ରାତିରେ ଆରାମସେ ଶୋଇପାରିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆସ୍ଥମା ରିଲେଟେଡ଼୍ ଆପଣମାନେ ହୋମ୍ ରେମେଡ଼ି କିପରି ଘରେ କରିପାରିବେ। ଆଉ ଗୋଟିଏ ହୋମ୍ ରେମେଡ଼ି ମୁଁ କହି ରଖୁଛି, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ବି ନାହିଁ ଘରେ, ମାନେ ତେଲ ନାହିଁ ବା କୌଣସି ପ୍ରକାରର ଖାଦ୍ୟ ନାହିଁ, ଯାହାକି ମୁଁ ଆପଣମାନଙ୍କୁ କହିଲି ତୁଳସୀ ଗଛ ପାଖରେ ନାହିଁ, ଆପଣ ଆଉ ଗୋଟିଏ ଜିନିଷ କରିପାରିବେ। ଘରେ ନଡ଼ିଆ ତେଲ ଆରାମସେ ମିଳିଯିବ। ଆପଣମାନେ ନଡ଼ିଆ ତେଲ ନେବେ, ତାକୁ ହାଲକା ଉଷୁମ କରି ସେଥିରେ ଅଦା ରସ 2 ଚାମଚ ପକାଇଦେବେ ଏବଂ ତାକୁ ନାହି ଚାରିପଟେ ମାଲିସ କରିବେ ବା ନାଭି ଉପରେ ପକାଇଦେବେ। ଯଦି ଆପଣମାନେ ଏପରି କରିବେ, ତେବେ ଆପଣମାନଙ୍କୁ ମଧ୍ୟ ଶୀତ ଦିନରେ ଥଣ୍ଡାରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ମୁଁ ଯାହା ବି ଆପଣମାନଙ୍କୁ ରେମେଡ଼ି କହିଲି, ଆପଣମାନେ ଘରେ ପ୍ରୟୋଗ ତ ନିଶ୍ଚୟ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଲାଭ ମିଳିବ, ମୋର ଆଶା ରହିଛି। ତେବେ ଆସ୍ଥମା ହେଲେ ଆପଣମାନେ କେଉଁ କେଉଁ ଖାଦ୍ୟ ଖାଇପାରିବେ ଏବଂ କେଉଁ କେଉଁ ଖାଦ୍ୟ ଖାଇପାରିବେନି, ସେ ବିଷୟରେ ମଧ୍ୟ ଚାଲନ୍ତୁ ଟିକେ ଆଲୋଚନା କରିଦେବା। ପ୍ରଥମତଃ ଆପଣମାନେ ବାହାରର ଜଙ୍କ ଫୁଡ଼୍ ବା କୌଣସି କୋଲ୍ଡ ଡ୍ରିଙ୍କସ୍ ବା କୌଣସି ସରବତ ବା କୌଣସି ଫ୍ରିଜ୍ରେ ରଖାଯାଇଥିବା ବହୁ ଦିନର ଥଣ୍ଡା ସରବତ, ତାକୁ ଆପଣମାନେ ପ୍ରୟୋଗ କରିବା ବା ସେବନ କରିବା ତାକୁ ଛାଡ଼ି ଦିଅନ୍ତୁ। କାରଣ ଯଦି ଆପଣମାନେ ଥଣ୍ଡା ଜିନିଷର ପ୍ରୟୋଗ କରିବେ ଆଉ କୋଲ୍ଡ ଡ୍ରିଙ୍କସର ପ୍ରୟୋଗ କରିବେ, ତେବେ ଆପଣମାନଙ୍କର ଆସ୍ଥମା କେବେ ବି ଭଲ ହେବ ନାହିଁ। ଦ୍ୱିତୀୟରେ, ଆପଣମାନେ ବାହାରର ଜଙ୍କ ଫୁଡ଼୍ ବା ଛଣା ହୋଇଥିବା ଖାଦ୍ୟ ବା କୌଣସି ବ୍ରେଡ଼୍ ରିଲେଟେଡ଼୍ ବା ମଇଦା ରିଲେଟେଡ଼୍ କୌଣସି ପ୍ରକାର ଖାଦ୍ୟ, ସେଗୁଡ଼ିକ ଖାଆନ୍ତୁ ନାହିଁ। ସେଗୁଡ଼ିକ ଖାଇବା ଦ୍ୱାରା ମଧ୍ୟ ଆପଣମାନଙ୍କର ଆସ୍ଥମା ବେଶୀ ମାତ୍ରାରେ ଆପଣମାନଙ୍କୁ କଷ୍ଟ ଦେବ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟ ଆପଣମାନେ ଖାଇପାରିବେ।
ଆପଣମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବେ, ଯାହାକି ବଜାରରେ ଆମର ମିଳୁଛି। ଟମାଟୋ ଖାଇପାରିବେ, ରସୁଣ ଖାଇପାରିବେ, ଆଭୋକାଡ଼ୋ ଖାଇପାରିବେ। ଯଦି ଆପଣମାନଙ୍କୁ ସୋରିଷ ଶାଗ ମିଳୁଛି ବା କୌଣସି ପ୍ରକାରର ଶାଗ ଆପଣ ସୋରିଷ ବଟା ଦେଇକି ରାନ୍ଧୁଛନ୍ତି, ସୋରିଷ ବଟାର ପ୍ରୟୋଗ କଲେ ମଧ୍ୟ ଆପଣମାନେ ଆସ୍ଥମାରୁ ମୁକ୍ତି ପାଇପାରିବେ। ଆପଣମାନେ ଚାହିଁଲେ ବହୁ ପ୍ରକାରର ଭେଜିଟେବୁଲ୍ ଯାହା ଯାହା ବଜାରରେ ମିଳୁଛି, ତା ସହିତ ଫ୍ରୁଟ୍ସ ମଧ୍ୟ ମିଶାଇ ଖାଇପାରିବେ। କିନ୍ତୁ ଫ୍ରୁଟ୍ସ ମଧ୍ୟରେ ଆପଣମାନଙ୍କୁ କେତେଟା ଜିନିଷ ବାଛିବାକୁ ପଡ଼ିବ, ଯେମିତିକି ଭିଟାମିନ୍ ସି ରିଲେଟେଡ଼୍ ଫ୍ରୁଟ୍ସ ଆପଣମାନଙ୍କ ପାଇଁ ବହୁତ ଭଲ, ଯେମିତିକି ଆପଣମାନଙ୍କର କମଳା ରହିଲା, ଲେମ୍ବୁ ରହିଲା। ଏସବୁ ଜିନିଷ ଖାଇବା ଦ୍ୱାରା ଆପଣମାନଙ୍କୁ ଆସ୍ଥମାରୁ ମୁକ୍ତି ମିଳିବ। ଶୀତ ଦିନରେ ବଜାରରେ ଉପଲବ୍ଧ ଥିବା ଅଁଳା ମଧ୍ୟ ଆପଣମାନେ ଆଣି ଖାଇପାରିବେ। ଏହା ଖାଇବା ଦ୍ୱାରା ମଧ୍ୟ ଆପଣମାନଙ୍କୁ ଆସ୍ଥମାର ବହୁତ ପ୍ରକାରରେ ସହାୟକ ହେବ। ଅଙ୍ଗୁର ଖାଇପାରିବେ ଆପଣମାନେ, କଦଳୀ ଖାଇପାରିବେ। ଏହା ଖାଇବା ଦ୍ୱାରା ମଧ୍ୟ ଆପଣମାନଙ୍କୁ ଆସ୍ଥମାରୁ ମୁକ୍ତି ମିଳିବ। ଘରେ ଆପଣମାନେ ଅଦାର ସେବନ କରିପାରିବେ, ରାଶିର ସେବନ କରିପାରିବେ। ଏହା ଖାଇବା ଦ୍ୱାରା ମଧ୍ୟ ଆପଣମାନଙ୍କର ଆସ୍ଥମା କଣ୍ଟ୍ରୋଲରେ ରହିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସହିତ ଆସ୍ଥମା ବା ବ୍ରୋଙ୍କାଇଟିସ୍କୁ ନିୟନ୍ତ୍ରଣ ରଖିବାର ବହୁ ପ୍ରକାର ଉପାୟ, ହୋମ୍ ରେମେଡ଼ି ବା କେଉଁ କେଉଁ ଖାଦ୍ୟ ଆପଣମାନେ ଖାଇପାରିବେ, କ'ଣ ନ ଖାଇପାରିବେ, ସେ ବିଷୟରେ ଆଲୋଚନା କଲି। ଏବେ ଆସନ୍ତୁ ଅଳ୍ପ କିଛି ଆଲୋଚନା କରିଦେବା, ଯଦି ଆପଣମାନଙ୍କ ଘରେ ବୟସ୍କ ଲୋକ ଅଛନ୍ତି ଏବଂ ତାଙ୍କର ଆଣ୍ଠୁ ଗଣ୍ଠିର ସମସ୍ୟା ହେଉଛି, ସେଥିରୁ ଆପଣ କିପରି ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଶୀତ ଦିନରେ ଘରେ ଯଦି ବୟସ୍କ ଲୋକ ଅଛନ୍ତି, ତାଙ୍କର ଆଣ୍ଠୁ ଗଣ୍ଠିର ସମସ୍ୟା ହେବା ଅତ୍ୟନ୍ତ ସାଧାରଣ କଥା। କିନ୍ତୁ ଆପଣମାନେ ଘରେ କିପରି ତା'ର ଯତ୍ନ ନେଇପାରିବେ, ଆସନ୍ତୁ ଜାଣିବା। ଘରେ ଆପଣମାନେ ସୋରିଷ ତେଲକୁ ଉଷୁମ କରି ତାଙ୍କର ଆଣ୍ଠୁ ଚାରିପଟେ ମାଲିସ କରିପାରିବେ। ଏହା ଉଭୟ ସକାଳେ ଏବଂ ରାତିରେ ଆପଣ ଦୁଇ ଟାଇମ୍ରେ କରିପାରିବେ। ଦ୍ୱିତୀୟରେ, ଯଦି ଆପଣଙ୍କର ଘରେ ରାଶି ତେଲ ଅଛି, ରାଶି ତେଲରେ ଅଳ୍ପ ଟିକେ ହଳଦୀ ମିଶାଇ ତାକୁ ଆପଣ ଆଣ୍ଠୁରେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣମାନଙ୍କୁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିବ। ଯଦି ଆପଣଙ୍କ ଘର ପାଖରେ ଅରଖ ଗଛ ରହିଛି, ତେବେ ଅରଖ ପତ୍ର ଆଣି ତାକୁ ଉଷୁମ କରି ପାଦ ତଳେ ବା ଆମର ତଳିପାରେ ସେକ ଦେଇପାରିବେ କିମ୍ବା ଆଣ୍ଠୁରେ ଡାଇରେକ୍ଟ ସେକ ଦେଇପାରିବେ। ଏହା କରିବା ଦ୍ୱାରା ମଧ୍ୟ ଆପଣମାନଙ୍କୁ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି ମିଳିବ। ଖାଦ୍ୟ ଶୈଳୀ ଏକା ପ୍ରକାର ରହିଛି। ଯାହା ମୁଁ ଆସ୍ଥମା ପାଇଁ ଆପଣମାନଙ୍କୁ ରେମେଡ଼ି କହିଲି ବା ଯାହା ବି ଆସ୍ଥମା ପାଇଁ ଖାଦ୍ୟ ଶୈଳୀ କହିଲି, ସେହି ଖାଦ୍ୟ ଶୈଳୀ ଆପଣମାନେ ଯାହାର ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ବୃଦ୍ଧ ଲୋକମାନଙ୍କ ପାଇଁ ସେଇଟା ପ୍ରୟୋଗ କରିପାରିବେ। ସେଥିରେ କୌଣସି ପ୍ରକାର ସମସ୍ୟା ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଶା କରୁଛି ଏହି ଶୀତ ଋତୁରେ ଆପଣମାନେ ଏହି ତିନୋଟି ରୋଗରୁ ମୁକ୍ତି ପାଇବା ପାଇଁ ଏହି ଛୋଟ ଛୋଟ ରେମେଡ଼ିର ପ୍ରୟୋଗ ନିଶ୍ଚୟ କରି ଦେଖିବେ ଏବଂ ଏହାର ଲାଭ ନିଶ୍ଚୟ ଉଠାଇବେ।
ତେବେ ରହୁଛି, ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ନମସ୍କାର।